ଥିଲି, ମୋର ମନେ ପଡ଼ୁନି। ଦେବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ତ ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତାକି ଆପଣମାନେ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏଠି ଭାତ ବସେଇ ଦେଇଛି ଆଉ କୁହୁ ସେଇଠି ଖେଳୁଛି। ଦେଖୁନୁ, ସାବୁନ ଗୁଡ଼ାକ ସବୁ ବାହାର କରିଦେଇଛୁ ନା ମାମା? ଦେ ଦେ, ରଖିଦେବା। ଏ ସମସ୍ତଙ୍କୁ ହାଇ କହିଦେ, ନମ କହିଦେ, ଆଗ ଫାଷ୍ଟ ନମ କହିଦେ। ତ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଗୋଟେ ପାର୍ସଲ ଆସିଛି। ତ ସାର୍ ଏବେ ଫୋନ୍ କରିଥିଲେ, ତ ଯାଉଛି ତା ମାନେ ପାର୍ସଲ ଆଗ ଆଣି ସାରିବି, ତାପରେ ଯେଉଁ କଥା। ଭାତ ମାନେ ଏଠି କରିଦେଇଛି। ଆଉ କ'ଣ ଦେଖିବା, ଆସିଲେ ଯାଇକି କ'ଣ ତରକାରୀ ଫରକାରୀ ଟିକେ ବନେଇବା। ମାମା, ଏଠି ସାବୁନ ପକେଇଦେଲୁ ସବୁ, ବାବା ରାଗିବେ ଜାଣିଛୁ ନା? ସବୁ ତ ଝରକା ବାଟେ ଗଳି ସାରିଲାଣି। ଦେ, ଦୁଷ୍ଟ ହଉଛୁ ନା, ମାଡ଼ ଖାଇବୁ। ତାକୁ ନ କହିଲେ କିଛି କିଛି ବି ମାନୁନି। ଏ ଏ, କୋଉଠି ବେକ ଗଳେଇ ସାରିଲୁଣି? ଆସେ ମା, ରହିଯିବ ବେକ ସେଇଠି। କୋଉଠି ବେକ ଗଳେଇ ଦଉଛି? ଏ ଉଲା ତଳକୁ, ଉଲା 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 ଉଲା। ତ ବେଡଟାକୁ ଆଜି କାଢ଼ିବା ପାଇଁ ପଡ଼ିବ। ତ ଫାଇନାଲି ପାର୍ସଲ ଆଣି ପକେଇଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତାକୁ ଅନବକ୍ସିଂ କରିବା ଆଉ ଦେଖିବା କ'ଣ ଆସିଛି। ତ ମୁଁ ସବୁ ଜିନିଷ ମେସୋରୁ ମଗାଏ, କିନ୍ତୁ ମେସୋରୁ ଏବେ ମଗାଉନି, ଏବେ ଫ୍ଲିପକାର୍ଟରୁ ମଗାଉଛି। ତ ଚାଲନ୍ତୁ ଖୋଲିବା ତାକୁ, କାଟିବା ଏବେ। କ'ଣ ମୁଁ ବି କ'ଣ ମଗେଇଥିଲି ମୋର ମନେ ପଡ଼ୁନି। କେତେ ଜଲ୍ଦି ଆସିଲା ଭାରି। ନାଇଁ ମାମା, କ'ଣ ଅଛି ମାମା ଏଥିରେ? ହୁଁ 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 ତୁ ଭାବିଲୁ ଏଇଟା ଖାଇବା ଜିନିଷ ଅଛି କି? ହଁ ହଁ, ମାରିଦଉଛି। ଓହୋ, ଏଇଟା ମଗା ହେଇଥିଲା କି? ଆକ୍ଚୁଆଲି ସାବୁନ ମଗେଇଥିଲି। ଦିଶୁନି। ଆକ୍ଚୁଆଲି ମୋ ମୁହଁରେ ଉଠି ଯାଉଛି ଯେଉଁ ପିମ୍ପଲ୍ ଗୁଡ଼ା, ମାନେ ଦାଗ ରହିଯାଉଛି, ତ ସେଥିଲାଗି ଭଉଣୀ କହିଥିଲା ଏଇ ସାବୁନଟା ଲଗେଇବୁ, ମୁହଁର ଦାଗ ସବୁ ପଳେଇବ ବୋଲି। ତ ଆସିଛି ଆଜି, କେତେ ଜଲ୍ଦି ଆସିଲା ଭାରି। ସେ ଯୋଉଦିନ ଗଲା ତା 2 ଦିନ ବାଦ ବୋଧେ ମଗେଇଥିଲି। ତୁ ଲଗେଇବୁ କାଇଁ? ତୁ ଲଗେଇବୁ କାଇଁ? ଏଇଟା ମାମା ସାବୁନ, ମାମାର ଖାଲି ଲଗେଇବ, ମାମା ଲଗେଇବ, ତୁ ଲଗେଇବୁନି ଏଇଟା। ଦେଖିବାକୁ ଟ୍ରାଏ କରିବା, ଦେଖି ମୁହଁର ସବୁ ଦାଗ ଯାଉଛି କି ନାହିଁ। ଯଦି ଦାଗ ନଯିବ, ସେ ଯଦି ଭିଡ଼ିଓ ଦେଖୁଥିବ ମୋ ଭଉଣୀ, ତାକୁ ଫୋନ୍ କରିନା ପୁଣି ପଚାରିବି ଦାଗ କାହିଁ ଗଲାନି। ରଖିଦେ ମାମା, ରଖିଦେ। ଟ୍ରାଏ କରିସାରିଲେ ଜଣା ପଡ଼ିବ ଦାଗ ଯିବ କି ନ ଯିବ। ତୁ ସାବୁନ ଲଗେଇବୁ ଯେ ଏବେ ଲଗେଇବୁନି ମାମା, ସାବୁନ ବାରିଆଡ଼େ ପକେଇ ଦେଇଛୁ ନୂଆ ସାବୁନଟା। ଖୋଲୁନି। କଣ ପାଇଁ ତୁ ଖୋଲୁଛୁ? ଭାବିଲୁ ଏଟା ବିସ୍କୁଟଟା କି ଖାଇବା ଲାଗି? ଓ ସାବୁନ, ତାମାନେ ତୁ ଜାଣିଛୁ ଏଟା ସାବୁନ ବୋଲି। ଦେ ମାମା, ରଖିଦବା ରଖିଦବା। ସୁନା ମାମା, ମୁଁ ଦେବି ତୋତେ, କାଟିଦେବି। ତ ଏଇ ରୋଷେଇ ଘରଟା ଆଜି ସଫା କଲି, କେତେ ଅଳିଆ ହେଇକିନା ପଡ଼ିଥିଲା ପୁରା। ସବୁ ସର୍ଫ ଦେଇକି ସଫା କରିଦେଇଛି। ଫ୍ରିଜ୍ ବି ସବୁ ସଫା କରିଦେଇଛି। ସବୁ ମଇଳା ହେଇକି ପଡ଼ିଥିଲା। ଏତକ ବାସନ ଆଜି ସଫା କରିବାର ଅଛି। ମାମା।
ଏଟା ତ ଚକଡ଼ା ଭାଙ୍ଗିଦେଲୁ। ଚକଡ଼ା ଭାଙ୍ଗିଦେଲୁ, ତା ମୁଣ୍ଡଟା ବି ନାହିଁ ନା। କ'ଣ ମାମା ଏଇଟା? ହଁ, ଝାଲୁ କଥା। ଶୁଖିଗଲେ ଏଇ ଜିନିଷପତ୍ର ନେଇନା ପୁଣି ରୋଷେଇ ଘରେ ରଖିବାର ଅଛି। ସବୁ ଡବା ଗୁଡ଼ା ବି ମଇଳା ହେଇଯାଇଛି, ଡବା ଗୁଡ଼ା ସଫା କରିବାର ଅଛି। ଫ୍ୟାନ୍ ଲଗେଇ ଦେଇଛି, ଶୁଖିଯିବ ଜଲ୍ଦି ବୋଲି ଭାବୁଛି।